ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆପଣମାନେ ବହୁତ ପ୍ରକାର କାକରା ଖାଇଥିବେ, କିନ୍ତୁ ସେସବୁ ମିଠା କାକରା। କିନ୍ତୁ ଆଜି ଆମେ ଯେଉଁ କାକରା ପିଠା ତିଆରି କରିବା ସେଇଟା ମିଠା ନୁହେଁ, ସେଇଟା ହେଉଛି ନମକିନ୍ କାକରା। ଯେଉଁମାନଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଆପଣ ଏଇ କାକରା ତିଆରି କରିପାରିବେ। ତା ଛଡ଼ା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବେଶୀ ମିଠା ଖାଇବା ପସନ୍ଦ ନାହିଁ, ସେମାନେ କିଛି ନମକିନ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ସେମାନଙ୍କ ପାଇଁ ବି ଏଇ କାକରାଟି ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ କିମ୍ବା ଟିଫିନ୍ ରେସିପି ହେଇପାରିବ।
ଏଇ ନମକିନ୍ କାକରାର ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋର ଏଇ ନମକିନ୍ କାକରାର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି ଅଧା କପ୍ ଗ୍ରୀନ୍ ମଟର ନେଇଛି ଆଉ ଅଧା କପ୍ ଗାଜରକୁ ଚପ୍ କରିକି ନେଇଛି। ମୁଁ ଏଠି ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ଚପ୍ କରି ନେଇଛି, ଅଧା ଇଞ୍ଚର ଅଦାକୁ ଚପ୍ କରିକି ରଖିଛି, କିଛି ଧନିଆ ପତ୍ର ଚପ୍ କରିକି ନେଇଛି ଆଉ 6-7ଟି ଭୃସଙ୍ଗ ପତ୍ର ନେଇଛି। ଆମେ ଏଠି ନେବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଚାଟ୍ ମସଲା 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏ ମେଜରିଂ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେଇଛି। ମୁଁ ଏଠି ନେଇଛି 2 ଟି ସ୍ପୁନ୍ ଜୁଆଣି, ଯେଉଁଟାକି ଏ ରେସିପିର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଇନଗ୍ରିଡ଼ିଏଣ୍ଟ। ଆମେ ଏଠି ୟୁଜ୍ କରିବା ରିଫାଇନ୍ ତେଲ ଛାଣିବା ପାଇଁ ଆଉ ମସଲାକୁ ଭାଜିବା ପାଇଁ। ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ସେଥିରେ 2 କପ୍ ପାଣିକୁ ଗରମ କରିବା ପାଇଁ ରଖିନେବା। ପାଣିକୁ ବିଲକୁଲ ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଯେତେବେଳେ ଭଲ ଭାବରେ ଫୁଟିବ, ସେଥିରେ ଆମେ ପକାଇଦେବା ଅଧା ଚାମଚ ଲୁଣ ବା ନିଜ ସ୍ୱାଦ ଅନୁସାରେ। ସାଙ୍ଗରେ ପକାଇଦେବା ଜୁଆଣି 2 ଟି ସ୍ପୁନ୍। ଜୁଆଣିକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଭଲ ଟେଷ୍ଟ ଆସିବନି। ସାଙ୍ଗରେ ପକାଇବା ହାଫ୍ ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଆଉ ଧୀରେ ଧୀରେ କରିକି ସୁଜିକୁ ପକାଇ ଚାଲିବା ଆଉ ସାଙ୍ଗରେ ପିଠା କଡ଼ିକାରେ ଘାଣ୍ଟି ଚାଲିବା, ଯାହାଫଳରେ ଗୋଟେ ବି ବିଣ୍ଡା ସୁଜିରେ ରହିବନି ଆଉ ସୁଜି ପୁରା ପାଣି ସୋକ୍ କରିନେବ। ସେତେ ପର୍ଯ୍ୟନ୍ତ ଆପଣ ଆକୁ ପିଠା କଡ଼ିକାରେ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଜୁଆଣି ଆପଣ ନିଶ୍ଚୟ ପକାଇବେ, ନହେଲେ ଏଇ କାକରାର ପ୍ରପର୍ ଟେଷ୍ଟ ଆସିବନି। ଆପଣ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଗୋଟେ ନୂଆ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ଆପଣ ପାଇବେ। ଏଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ପାଣିକୁ ସୋକ୍ କରିସାରିଲାଣି ଆଉ ବହୁତ ବଢ଼ିଆ କିନା ଚକଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 5-10 ମିନିଟ୍ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଉଛି, ସାଇଡ଼୍ରେ ଆମେ ମସଲା ରେଡ଼ି କରିନେବା। ପ୍ରଥମେ ଆମେ ସିଝା ଆଳୁ ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ମୁଁ ମ୍ୟାସରରେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିସାରିଲିଣି। ଏବେ ପ୍ୟାନ୍କୁ ଗରମ କରିବା। ସେଥିରେ ପକାଇବା ଆବଶ୍ୟକତା ଅନୁସାରେ ତେଲ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଗରମ ହେଲେ ପକାଇଦେବା ଏଥିରେ ପିଆଜ ଆଉ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ପରେ ମୁଁ ଏଥିରେ କାଟିକି ରଖିଥିବା ଗାଜର ପକାଇ ଦେଉଛି। ଦେଖନ୍ତୁ, ଗାଜର କାଟିଲା ବେଳକୁ ବିଲକୁଲ ଛୋଟ ଛୋଟ କରି କାଟିବେ, ଯାହାଫଳରେ କି ଭଲ ଭାବରେ ଆଳୁରେ ଗୋଳେଇ ହେଇପାରିବ। ସାଙ୍ଗରେ ଏଠି ମୁଁ ପକାଇ ଦେଉଛି ଏବେ ଗ୍ରୀନ୍ ମଟର। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପରିବା ଗୁଡ଼ିକୁ ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ୟା ଉପରେ ଛିଞ୍ଚି ନେଉଛି। ଭଲ ଭାବରେ ଗୋଳେଇ ନେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଆଉଥରେ ଗୋଳେଇ ନେବା। ଏବେ ପକାଇଦେବା ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇଦେବା ଛେଚିକି ରଖିଥିବା ଅଦା ଆଉ ସାଙ୍ଗରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ଟିକେ ପଛରେ ପକାଉଛି, ଆପଣ ଯଦି ଚାହାନ୍ତି ପିଆଜ ପକାଇଲା ପରେ ଆପଣ ଭୃସଙ୍ଗ ପତ୍ର ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଲୋ ଫ୍ଲେମ୍ରେ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1.5 ମିନିଟ୍ ପରେ କଭର୍ ଖୋଲିକି ଏଥିରେ ଚାଟ୍ ମସଲା ପକାଇଦେବା 1 ଚାମଚ ଆଉ ସାଙ୍ଗରେ ପକାଇଦେବା ଗରମ ମସଲା ପାଉଡ଼ର। ସବୁ ଜିନିଷକୁ ଆଉଥରେ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇଦେବା ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର ଆଉ ସାଙ୍ଗରେ ପକାଇଦେବା ଚକଟିକି ରଖିଥିବା ସିଝା ଆଳୁ। ଆଳୁ ହିସାବରେ ଆଉ ଟିକେ ଲୁଣ ପକାଇଦେବା, ଆମେ ଆଗରୁ ବି ଟିକେ ଲୁଣ ପକାଇଥିଲେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା ଆଉ ଏମିତି ମ୍ୟାସରରେ ଯଦି ହେବ ଆକୁ ଟିକେ ଏମିତି ଚକଟି ବି ନେବେ, ଯାହାଫଳରେ ପୁର ପିଠା ବାନ୍ଧିଲା ବେଳକୁ ଭଲ ଭାବରେ ସେଟ୍ ହେଇପାରିବ। ଏବେ ଏଇଟା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ପୁରକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଥର ଆମର ଚକଟା ହେଇକି ରଖିଥିବା ସୁଜି ଟିକେ ଥଣ୍ଡା ହେଇଗଲାଣି। ଟିକେ ତେଲ ନେଇକି ହାତରେ ୟାକୁ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ସୁଜି ଟିକେ ବେଶୀ ଟାଣ ଲାଗୁଥାଏ, ତାହେଲେ ଟିକେ ଉଷୁମ ପାଣି 1-2 ଚାମଚ ହାତରେ ନେଇକି ୟାକୁ ସାଙ୍ଗରେ ଚକଟି ନେବେ, ତାହେଲେ ସୁଜି ନରମ ହେଇଯିବ। ଏବେ ଚାଲନ୍ତୁ ପିଠା ବନେଇବା ଆରମ୍ଭ କରିବା। ତା ଆଗରୁ ହାତରେ ତେଲ ଭଲ ଭାବରେ ଲଗେଇ ନେବା। ରୁଟି ଗୁଳା ସାଇଜ୍ର ଗୁଳା ନେବା। ଏବେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। କାକରା ପିଠା ଓଡ଼ିଶାରେ ଗୋଟେ ବହୁତ ହି କମନ୍ ଜିନିଷ, ସମସ୍ତେ ବନେଇ ଜାଣିଛନ୍ତି। ତେଣୁ ଏଇଟା ମୁଁ ଆପଣଙ୍କୁ କହିବା ତ ବିଲକୁଲ ବି ଦରକାର ହେବନି ଯେ ୟାକୁ କେମିତି ଗଢ଼ିବେ। ତଥାପି ଯଦି ଆପଣ ପ୍ରଥମ ଥର ତିଆରି କରୁଛନ୍ତି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ସୁଜିର ଗୁଳାକୁ ହାତରେ ଏମିତି ବୁଲେଇ ବୁଲେଇକି ଆଙ୍ଗୁଠିରେ ଚାପି ଚାପିକି ଗୋଟେ ଛୋଟ ଗିନାର ସେପ୍ ଦେବା, ଯେମିତିକି ତା ଭିତରେ ଆମେ ପୁର ଭରିପାରିବା। ଏବେ ଆମେ ଆ ଭିତରେ ତିଆରି କରି ରଖିଥିବା ପୁରକୁ ଭରି ନେବା। ଏଠି ଆମେ 2 ଚାମଚ ପୁର ୟା ଭିତରେ ଭରିନେଲେ। ୟାକୁ ସବୁ ସାଇଡ଼ରୁ ଏମିତି ଆଙ୍ଗୁଠିରେ ଚାପି ଚାପିକି ବନ୍ଦ କରିନେବା। କେଉଁଠି ବି ବିଲକୁଲ ବି ଫାଟିଲା ଦାଗ ବି ରହିବା କଥା ନୁହେଁ। ଆକୁ ହାତରେ ମାଠି ମାଠିକି ଭଲ ଭାବରେ ସୁନ୍ଦର କରିକି ଗଢ଼ିବେ, ତାହେଲେ ତେଲରେ ପିଠା ବିଲକୁଲ ବି ଫାଟିବନି। ଯଦି ଆପଣ ପିଠା ଗଢ଼ିଲା ବେଳକୁ ଭଲ ଭାବରେ ତା ମୁହଁକୁ ଯୋଡ଼ିବେନି, ତାହେଲେ ତେଲରେ ପଡ଼ିଲା ପରେ ପିଠା ଫାଟିଯିବ ଆଉ ପିଠା ଭିତରେ ତେଲ ପୁରା ପଶିଯିବ। ତେଣୁ ଯେତେବେଳେ ଆପଣ ପିଠାକୁ ବାନ୍ଧିବେ, ବହୁତ ସାବଧାନୀର ସହିତ ଏହାକୁ ବନେଇବେ, ଯେମିତି ଗୋଟେ ବି କ୍ରାକ୍ ବା ଫଟା ଦାଗ ଏଥିରେ ରହିବନି। ଯଦି ସୁଜି ଚକଟାଟି ଆପଣଙ୍କୁ ହାର୍ଡ଼ ଲାଗୁଥାଏ, ମଝିରେ ମଝିରେ ଆପଣ 1-2 ଚାମଚ ଲେଖା ଉଷୁମ ପାଣି ପକାଇକି ୟାକୁ ଆଉଥରେ ଲେଖା ଚକଟି ନେବେ ଆଉ ତାପରେ ବନେଇବେ। ଦେଖିବେ କିଛି ବି ଅସୁବିଧା ହେବନି ଆଉ ପିଠା ବହୁତ ବଢ଼ିଆ ଭାବରେ ଆପଣ ଗଢ଼ିପାରିବେ। ଏମିତି ସବୁ ପିଠା ଆମେ ଗଢ଼ି ନେବା।
ପିଠା ଛାଣିବା ପାଇଁ ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି। ତେଲ ଏବେ ମିଡ଼ିୟମ୍ ଗରମ ଅଛି। ତେଲ ଠିକ୍ ଗରମ ଅଛି କି ନାହିଁ ଜାଣିବା ପାଇଁ ସୁଜିର ଗୋଟେ ଛୋଟ ଗୁଳା ଆପଣ ତେଲରେ ପକାଇକି ଚେକ୍ କରିପାରିବେ। ଏବେ ଆମେ ଗୋଟେ ଗୋଟେ କରିକି ପିଠା ପକାଇ ନେବା। ମୁଁ ଏଠି ଏକା ସାଙ୍ଗରେ 5ଟି ପିଠା ପକାଇଲି। ବାକି ପିଠା ତକ ଆମେ ନେକ୍ସଟ ବ୍ୟାଚ୍ରେ ଛାଣିବା।
ପିଠାକୁ ସାଙ୍ଗେ ସାଙ୍ଗେ ଓଲଟେଇବା ବିଲକୁଲ ବି ଦରକାର ନାହିଁ। ଗୋଟେ ସାଇଡ଼୍ 2 ମିନିଟ୍ ପର୍ଯ୍ୟନ୍ତ ସେକି ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବେ। ଆର ସାଇଡ଼୍ 2 ମିନିଟ୍ ଭଲ ଭାବରେ ସେକି ହେଲା ପରେ ତାପରେ ଓଲଟେଇ ଓଲଟେଇକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ଛାଣି ନେବେ। ଯେହେତୁ ଆମେ ୟାକୁ ସୁଜିରେ ବନେଇଛେ, ବହୁତ ହି କ୍ରିସ୍ପି ହେବ। ଆପଣ ଟିଫିନରେ ଚା ସାଙ୍ଗରେ ଏଇ ସ୍ନାକ୍ସ ନିଶ୍ଚୟ ବନେଇକି ସର୍ଭ କରିବେ। 5-6 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଏବେ ପିଠା ଗୁଡ଼ିକ ହେଇଗଲାଣି। ମୁଁ ତେଲରୁ ଛାଣିକି ବାହାର କରିନେଉଛି।
ପିଠା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି, ଆପଣ ଶୁଣିପାରିବେ କେମିତି କ୍ରିସ୍ପି ସାଉଣ୍ଡ ଆସୁଛି। ଏଇ ପିଠାଟି ହେଲ୍ଦି ଆଉ ଟେଷ୍ଟି ସାଙ୍ଗରେ ବହୁତ କ୍ରିସ୍ପି ହେବ। ଯଦି ମୋର ଏଇ ନମକିନ୍ କାକରାର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।